ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର MCQ question ଆନ୍ସରକୁ ଆଲୋଚନା କରିବା। ଏହା ପୂର୍ବରୁ ଆମେ ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠର MCQକୁ ଆଲୋଚନା କରିଥିଲୁ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ, କାରଣ ଆମେ ଏଇ ଚ୍ୟାନେଲଟିରେ ଆହୁରି ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ। ଠିକ୍ ଅଛି, ଯେଉଁମାନେ ବି ପୂର୍ବ ଭିଡ଼ିଓ ଏବଂ ଲଙ୍ଗ କ୍ୱେଶ୍ଚନ୍ ଏବଂ ବିଷୟକୁ ଆଲୋଚନା କଲାବେଳେ ଦେଖିନଥିଲ, ସେମାନେ ନିହାତି ଭାବରେ ଯାଇ ଦେଖିନିଅ। ଚାଲ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ କ୍ୱେଶ୍ଚନ୍ ରହିଛି, ଚୀନ ଓ ପାକିସ୍ତାନ ସହିତ ଯୁଦ୍ଧ ଲାଗିବାରୁ କେଉଁ ପଞ୍ଚବାର୍ଷିକ ଯୋଜନା ଫଳପ୍ରଦ ହୋଇପାରିନଥିଲା? ଚୀନ ଓ ପାକିସ୍ତାନ ସହିତ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଯେଉଁ ପଞ୍ଚବାର୍ଷିକ ଯୋଜନାଟି ହେଇଥିଲା, ସେ ପଞ୍ଚବାର୍ଷିକ ଯୋଜନାଟି, କେଉଁ ପଞ୍ଚବାର୍ଷିକ ଯୋଜନାଟି ତାହେଲେ ଫଳପ୍ରଦ ହେଇନଥିଲା? ଅପସନ୍ରେ ଦେଲା ତୃତୀୟ, ଚତୁର୍ଥ, ପଞ୍ଚମ ୟା ଷଷ୍ଠ। କେଉଁଟି ହେବ ପିଲାମାନେ? ଏହାର ଆନ୍ସର୍ ହେବ, ମନେ ରଖିଥିବ ସବୁବେଳେ ଯେ ଏହାର ଆନ୍ସର୍ ହେବ ତୃତୀୟ। ତୃତୀୟ ଯେଉଁ ପଞ୍ଚବାର୍ଷିକ ଯୋଜନାଟି ଥିଲା, ତାହା ଫଳପ୍ରଦ ହୋଇପାରିନଥିଲା। ଠିକ୍ ଅଛି, ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? ତାହେଲେ ଅପସନ୍ରେ ରହିଛି 140, 1945, ସରି, ଏଇଟା 1940 ଲେଖା ହେଇଛି, 1945, 1950 ୟା 1955। କେଉଁଟି ହେବ ପିଲାମାନେ ଏହାର ଆନ୍ସର୍? ତାହେଲେ ମନେ ରଖିବ, 2 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1950 ମସିହାରେ। ତାପରେ 3 ନମ୍ବର କ୍ୱେଶ୍ଚନ୍ କହିଲା, ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ହେଲେ? ତାହେଲେ ପ୍ରଥମ ଅପସନ୍ କ'ଣ ଦେଲା ନା ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। ୟାର ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଯେଉଁମାନେ ବି ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଇବା ପାଇଁ ଚେଷ୍ଟା କରିବ ଏବଂ ମୁଁ ଏହାର ଆନ୍ସର୍ ମଧ୍ୟ ତୁମମାନଙ୍କୁ ବହୁତ ଶୀଘ୍ର କହିଦେବି। ଠିକ୍ ଅଛି, 3 ନମ୍ବର ଆନ୍ସର୍ ହେବ ଅପସନ୍ ସି, ପ୍ରଧାନମନ୍ତ୍ରୀ। 4 ନମ୍ବର କ୍ୱେଶ୍ଚନ୍ କହିଲା, କେବେଠାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ ହେଲା? ତାହେଲେ କେବେଠାରୁ ହେଲା ପିଲାମାନେ? ଅପସନ୍ ଦେଖିବା କ'ଣ ରହିଛି, 1947, 1948, 1950, 1951। କେଉଁଠି ହେବ ଆନ୍ସର୍? ମନେ ରଖିବ, ଏହାର ଆନ୍ସର୍ ହେବ, 4 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, 1951। 5 ନମ୍ବର କ୍ୱେଶ୍ଚନ୍ କହିଲା, କେବେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା? ଜାତୀୟ ଉନ୍ନୟନ ପରିଷଦ କେବେ ପ୍ରତିଷ୍ଠା କରାଗଲା? 1950 ମାର୍ଚ୍ଚ 15 ତାରିଖ ଦିନ ନା 1951 ଅଗଷ୍ଟ 15 ତାରିଖ ଦିନ ନା 1952 ଅଗଷ୍ଟ 16 ତାରିଖ ଦିନ ନା 6 ତାରିଖ ଦିନ ନା 1954 ଅକ୍ଟୋବର 2 ତାରିଖ ଦିନ? କେଉଁଟି ହେବ ପିଲାମାନେ? ମନେ ରଖିବ, ଏହାର ଆନ୍ସର୍ ହେବ 5 ନମ୍ବର ଅପସନ୍ ସି, 1952 ଅଗଷ୍ଟ 6 ତାରିଖ ଦିନ। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ତିନି ଗୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ ୟା ଚତୁର୍ଥ? କେଉଁଟି ହେବ ପିଲାମାନେ? ମନେ ରଖିବ, ଅପସନ୍ ବି ହେଉଛି ତାର ଆନ୍ସର୍, ଦ୍ୱିତୀୟ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ତିନି ଗୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହେଲା। 7 ନମ୍ବର କ୍ୱେଶ୍ଚନ୍ କହିଲା, କେବେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହୋଇଥିଲା? 1969ରେ ନା 1971ରେ ନା 1974 ନା 1976? କେତେ ମସିହାରେ ହେବ ନା ଆନ୍ସର୍ ହେବ ୟାର ଅପସନ୍ ଏ, 1969ରେ। ତାପରେ 7 ନମ୍ବର ପରେ 8 ନମ୍ବର କ୍ୱେଶ୍ଚନକୁ ଯିବା। ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? 1971ରେ ନା 1972 ନା 1974 ନା 1979? କେତେ ମସିହାରେ ହେଲା ପିଲାମାନେ? ଏହାର ମନେ ରଖିବ, ଆନ୍ସର୍ ହେବ ଅପସନ୍ ସି ଯେଉଁ ରହିଛି, 1974 ମସିହାରେ। ଠିକ୍ ଅଛି, ତାପରେ 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ କହିଲା, ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ହାରାହାରି ବୃଦ୍ଧି କେତେ ଥିଲା? ତାହେଲେ 9 ନମ୍ବର କ'ଣ କ'ଣ କହିଲା? 7.5%, 5.6%, 6.8% ନା 5.5%। କେଉଁଠି ହେବ ୟାର ଆନ୍ସର୍? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି, 6.8%। ତାପରେ 10 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା? ତାହେଲେ ଚତୁର୍ଥ ନା ପଞ୍ଚମ ନା ଷଷ୍ଠ ୟା ଅଷ୍ଟମ? କେଉଁଠି ହେବ ପିଲାମାନେ? ଏହାର ଆନ୍ସର୍ ହେବ, ମନେ ରଖିବ, ଅପସନ୍ ବି। ଅପସନ୍ ବିରେ ଦେଇଛି ପଞ୍ଚମ। ତ ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ଜବାହର ରୋଜଗାର ଯୋଜନା ଯେଉଁ ଥିଲା, ତାହା କାର୍ଯ୍ୟକାରୀ ହେଲା। 11 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାହେଲେ ଯେଉଁ ଷଷ୍ଠ ପଞ୍ଚବାର୍ଷିକ ଯୋଜନା କରାଯାଇଥିଲା, ତାର ଉଦ୍ଦେଶ୍ୟ ତାହେଲେ କ'ଣ ଥିଲା? ନା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ କରିବା ତାର ଥିଲା, ନା ଜାତୀୟ ଆୟ ବୃଦ୍ଧି ଥିଲା, ନା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ହାସଲ କରିବା ଥିଲା, ନା ଦାରିଦ୍ର୍ୟ ଦୂରୀକରଣ? କେଉଁଠି ହେବ ପିଲାମାନେ? କେଉଁମାନେ ଜାଣିଛ କୁହ। 11 ନମ୍ବର ତାହେଲେ ଆନ୍ସର୍ ହେବ ଅପସନ୍ ଡି, ଦାରିଦ୍ର୍ୟ ଦୂରୀକରଣ ହେଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଶୁଣିପାରିଲ ପିଲାମାନେ? 11 ପରେ ଆମେ ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚନକୁ ଯିବା। 1978 ମସିହାରେ ଗ୍ରାମାଞ୍ଚଳ ଉନ୍ନତି ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? 1978 ମସିହାରେ ଯେଉଁ ଗ୍ରାମାଞ୍ଚଳ ପାଇଁ ଉନ୍ନତି ପାଇଁ ଯେଉଁ ଯୋଜନା କରାଯାଇଥିଲା, ତାର ନାଁ କ'ଣ ଥିଲା? ତାହେଲେ ଜବାହର ରୋଜଗାର ଯୋଜନା ନା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ନା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା? କେଉଁଠି ହେବ ଆନ୍ସର୍ ୟାର?
12 ନମ୍ବର ଆନ୍ସର୍ ହେବ ପିଲାମାନେ, ମନେ ରଖ, ଅପସନ୍ ସି ଯେଉଁ ରହିଛି, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ଠିକ୍ ଅଛି। 12 ପରେ 13 ନମ୍ବର କ୍ୱେଶ୍ଚନକୁ ଯିବା। 13 ନମ୍ବର କ୍ୱେଶ୍ଚନ କହିଲା, 1966ରୁ 1969 ମସିହା ମଧ୍ୟରେ କେତେ ଗୋଟି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଦୁଇଟି, ତିନିଟି, ଚାରିଟି ୟା ପାଞ୍ଚଟି? ତାହେଲେ 13 ନମ୍ବର କ୍ୱେଶ୍ଚନର ଆନ୍ସର୍ ପିଲାମାନେ କ'ଣ ହେବ ନା, ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ବି, ତିନି ଗୋଟି, ତିନୋଟି। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚନ ପଚାରିଲା, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାଳରେ ଶତକଡ଼ା କେତେ ଜାତୀୟ ଅଭିବୃଦ୍ଧି ହାର ହାସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? 14 ନମ୍ବର ଅପସନ୍ କ'ଣ ଦେଲା? 5.5, 5.4, 5.3, 5.2। କେଉଁଠି ହେବ ୟାର ଆନ୍ସର୍? ମନେ ରଖିବ, ୟାର ଆନ୍ସର୍ ହେବ, 14 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡିରେ କ'ଣ ଦେଇଛି ନା 5.2। ଠିକ୍ ଅଛି। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 1992ରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? ତାହେଲେ ଅପସନ୍ ଦେଲା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। 1992ରେ, ମନେ ରଖ ପିଲାମାନେ, 1992। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଆନ୍ସର୍ ହେବ ଅପସନ୍ ସି। 15 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଅଷ୍ଟମ। 16 ନମ୍ବର କ୍ୱେଶ୍ଚନ୍ କହିଲା, ଉଦାରୀକରଣ ପ୍ରକ୍ରିୟାରେ କେତୋଟି କ୍ଷେତ୍ରରେ ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ କରାଯାଇଛି? 17ଟି, 14 ନା 7ଟି ନା 3ଟି? କେଉଁଟି ହେବ ୟାର ଆନ୍ସର୍? ମନେ ରଖିବ, ୟାର ଆନ୍ସର୍ ହେବ, 16 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 3ଟି। 17 ନମ୍ବର କ୍ୱେଶ୍ଚନ୍ ଆସିଲା, କେବେ ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରାଗଲା? 1991ରେ, 1997ରେ, 2002ରେ ନା 2007ରେ? ଏହାର ଆନ୍ସର୍ ହେବ, ମନେ ରଖିବ, ଅପସନ୍ ବି, 1997ରେ। 18 ନମ୍ବର କ୍ୱେଶ୍ଚନ୍ ହେଲା, ଅନ୍ତ୍ୟୋଦୟ ଯୋଜନାରେ ଦରିଦ୍ର ଲୋକଙ୍କୁ ମାସକୁ କେତେ କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯାଉଛି? ଏଇଟା ତ ନିଜେ କହିପାରିବ, 20 କିଲୋଗ୍ରାମ ନା 25 କିଲୋଗ୍ରାମ, 35 କିଲୋଗ୍ରାମ, 15 କିଲୋଗ୍ରାମ? କେଉଁମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ମଧ୍ୟ କମେଣ୍ଟରେ ଜଣାଅ। ଠିକ୍ ଅଛି। ନିହାତି ଭାବରେ ତ ମିଳୁଥିବ ପିଲାମାନେ, ହେଲା। 18 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 35 କିଲୋ। ଠିକ୍ ଅଛି। ଅନ୍ତ୍ୟୋଦୟ ଯୋଜନା କଥା କହିଛି ମୁଁ। ଅନ୍ତ୍ୟୋଦୟ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ 35 କିଲୋ ପାଉଥିବେ। ତାପରେ 19 ନମ୍ବର କ୍ୱେଶ୍ଚନ୍ ଆସିଲା, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? 1969, 1978, 1999, 2000। କେଉଁଟା ହେବ ତାହେଲେ ପିଲାମାନେ ଆନ୍ସର୍? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ବି, 1978ରେ। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ବାଂଲାଦେଶୀ ହେଲା, ବାଂଲାଦେଶୀ ଶରଣାର୍ଥୀ ସମସ୍ୟା ଯୋଗୁଁ କେଉଁ ପଞ୍ଚବାର୍ଷିକ ଯୋଜନା ଆଶାନୁରୂପ ସଫଳତା ଲାଭ କରିପାରିନଥିଲା? ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ। କେଉଁଠି ହେବ ୟାର ଆନ୍ସର୍? ମନେ ରଖିବ, ଅପସନ୍ ବି ହେବ ୟାର ଆନ୍ସର୍, ଚତୁର୍ଥ। ତାପରେ 21 ନମ୍ବର କ୍ୱେଶ୍ଚନ୍ ଆସିଲା, ସାର୍ବଜନୀନ ପ୍ରାଥମିକ ଶିକ୍ଷା କେଉଁ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା? ଦ୍ୱିତୀୟ, ପଞ୍ଚମ, ନବମ, ଏକାଦଶ। କେଉଁଠି ହେବ ୟାର ଆନ୍ସର୍? 21 ନମ୍ବର ସି, ନବମ। ତାପରେ ଆସିଲା 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କେବେ ଆରମ୍ଭ ହେଲା? 1999ରେ ନା 2000, 2002 ୟା 2012? କେବେ ହେଲା ତାହେଲେ ପିଲାମାନେ? ଅପସନ୍ ଏ ଯେଉଁ ଦେଲା 1999, ସେଇଟା ତାର ଆନ୍ସର୍ ହେବ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ କହିଲା, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହେଲା? 1999, 2000, 2002, 2012। ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ତାହେଲେ ଆରମ୍ଭ ହେଲା? 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଏ, 1999ରେ ତାହେଲେ ଗ୍ରାମୋଦୟ ଯୋଜନା ଆରମ୍ଭ ହୋଇଥିଲା। ତାପରେ ଆସିଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ତାହେଲେ ଏଇ ଯୋଜନା ଗୁଡ଼ିକ କେତେ ମସିହାରେ ହେଇଥିଲା, ନିହାତି ମନେ ରଖିବା ଦରକାର ପିଲାମାନେ। ତାହେଲେ ଏହା ମନେ ରଖିବ। ଠିକ୍ ଅଛି। ତାହେଲେ 23 ନମ୍ବର କ୍ୱେଶ୍ଚନ୍ ତୁମେମାନେ ଜାଣିପାରିଲ ଯେ ଏଠି ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ମୁଁ 1999 କହିଲି, ଇଏ ଭୁଲ କହିଲି। 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି, 2000 ମସିହାରେ ତାହେଲେ ଆରମ୍ଭ ହୋଇଥିଲା। ଠିକ୍ ଅଛି। 23 ପରେ ଆମେ 24କୁ ଯିବା। 24ରେ ଯେଉଁ କହିଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ତାହେଲେ ତାହା କେବେ ଆରମ୍ଭ ହୋଇଥିଲା? 24 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ମନେ ରଖିବ ଏ, 1997ରେ। ଠିକ୍ ଅଛି। 24 ପରେ 25କୁ ଯିବା। 25ରେ କ'ଣ କହିଲା? ଅନ୍ତ୍ୟୋଦୟ ଅନ୍ନ ଯୋଜନା କେବେ ପ୍ରଣୟନ କରାଗଲା? ଯେଉଁ 35 କିଲୋ ଚାଉଳ କେବେଠାରୁ ତାହେଲେ ଆରମ୍ଭ ହୋଇଛି? ମନେ ରଖିବ, ଆନ୍ସର୍ ହେବ ଅପସନ୍ ସି, 2000 ମସିହା ଠାରୁ। ତାପରେ ଆସିଲା ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ସପ୍ତମ ପଞ୍ଚବାର୍ଷିକ ଯୋଜନା ଯେଉଁ କରାହେଲା ସେତେବେଳେ ତାହେଲେ କେତେ ତାହେଲେ ବଢ଼ିଥିଲା? ତାହେଲେ ଚାଉଳ ଯେଉଁ ଆମର ଉତ୍ପାଦନ, ଖାଦ୍ୟର ଉତ୍ପାଦନ କେବେ ବଢ଼ିଥିଲା? ତାହେଲେ ଦେଖିବା ଟିକେ ଅପସନ୍।
ଦେଖିପାରୁଥିବ ପିଲାମାନେ, ୟାର ଅପସନ୍ ଦେଇଛି 12%, 3.23%, 5.8%, 1.2%। ତାହେଲେ ୟାର ଆନ୍ସର୍ କ'ଣ ହେବ ପିଲାମାନେ? ମନେ ରଖିବ, ୟାର ଆନ୍ସର୍ ହେବ ବି, ଯେଉଁ ଲେଖା ହେଇଛି 3.23%। ତାପରେ ଆମେ 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ କହିଛି, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ ସମୟ କେତେ ଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେଉଁ ହେଇଥିଲା, କେତେ ମସିହାରୁ କେତେ ମସିହା ଭିତରେ ହେଇଥିଲା, ତାହେଲେ ତାହା ଲେଖିବା। 1950ରୁ 1955, ନା 1951ରୁ 1956, ନା 1952ରୁ 1957, ନା 1955ରୁ 1960? କେଉଁଟି ହେବ ପିଲାମାନେ ୟାର ଆନ୍ସର୍? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଦେଇଛି 1951ରୁ 1956 ପର୍ଯ୍ୟନ୍ତ ତାହେଲେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା। 28 ନମ୍ବର କ୍ୱେଶ୍ଚନ କହିଲା, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେଉଁ ହେଇଥିଲା, କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ତାହେଲେ ପ୍ରଥମ ପଞ୍ଚବାର୍ଷିକ ଯୋଜନାଟା କାହିଁକି ହେଇଥିଲା ଏବଂ କେଉଁ ବିଷୟକୁ ନେଇକି ହେଇଥିଲା, ତାହେଲେ ତାହା ଜାଣିବା ଦରକାର। ଜାତୀୟ ଆୟ ବୃଦ୍ଧି ଓ ଶିଳ୍ପାୟନ ପାଇଁ, ନା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ପାଇଁ, ନା ଦାରିଦ୍ର୍ୟ ନିରାକରଣ ପାଇଁ, ନା କୃଷି ଜଳସେଚନ ପାଇଁ? କେଉଁଟି ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ଅପସନ୍ ଡି ଯେଉଁ ରହିଛି, କୃଷି ଓ ଜଳସେଚନ ପାଇଁ। ତାହେଲେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ତାହେଲେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାଟି ଯେଉଁ ତିଆରି ହେଲା, ସେଇ ଯୋଜନାଟି କାହା ଦ୍ୱାରା ହେଇଥିଲା? ତାହେଲେ ମନେ ରଖିବ, ଅପସନ୍ ଡିରେ ଯେଉଁ ରହିଛି ପି ସି ମାହାଲାନୋବିସ୍। ଠିକ୍ ଅଛି, ପି ସି ମାହାଲାନୋବିସ୍। 30 ନମ୍ବର କ୍ୱେଶ୍ଚନ୍ ଆସିଲା କ'ଣ? 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 14ଟି, 16ଟି, 18ଟି ୟା 21ଟି? କେଉଁଟି ହେବ ପିଲାମାନେ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ଏ, 14ଟି। ତାପରେ ଆସିଲା 31 ନମ୍ବର କ୍ୱେଶ୍ଚନ୍, କେବେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ? 1949 ମସିହା ଜାନୁଆରୀ 8 ତାରିଖ ଦିନ, ନା 1950 ମସିହା ମାର୍ଚ୍ଚ 15 ତାରିଖ ଦିନ, ନା 1951 ମସିହା ଅଗଷ୍ଟ 16 ତାରିଖ ଦିନ, ନା 1952 ମସିହା ଜୁଲାଇ 6 ତାରିଖ ଦିନ? କେଉଁଟି ହେବ ଏହାର ଆନ୍ସର୍? ମନେ ରଖିବ, ଏହାର ଆନ୍ସର୍ ହେବ, 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଦେଇଛି 1950 ମସିହା ମାର୍ଚ୍ଚ 15 ତାରିଖ ଦିନ। ଠିକ୍ ଅଛି। ତାପରେ ଆମେ ଯିବା 32 ନମ୍ବର କ୍ୱେଶ୍ଚନକୁ। 32ରେ କହିଲା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? 1956ରେ ଶେଷ ହୋଇଥିଲା, ନା 1961, ନା 1962, ନା 1956? କେଉଁଠି ହେବ ଏହାର ଆନ୍ସର୍? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ବି, 1961 ମସିହାରେ। ତାପରେ 33 ନମ୍ବର କ୍ୱେଶ୍ଚନ୍ କହିଲା, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ତାହେଲେ ଜାତୀୟ ଆୟର କେତେ ଅଭିବୃଦ୍ଧି ତାହେଲେ ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ତାହେଲେ ସେମାନେ ଲକ୍ଷ୍ୟ ରଖିଥିଲେ? 32 ନମ୍ବର, 33 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ଏ, 5%। 34 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ଆନ୍ସର୍ ହେବ ଅପସନ୍ ବି, 3.23 ତାହେଲେ ବୃଦ୍ଧି ପାଇଥିଲା। 33 ପରେ 34 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 34 ନମ୍ବର କ୍ୱେଶ୍ଚନ୍ କହିଲା, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 3.23%। ତାହେଲେ 35 ନମ୍ବର କ୍ୱେଶ୍ଚନ୍ କହିଲା, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷଣା ହୋଇଥିଲା? ନୂଆ ଶିଳ୍ପନୀତି କେବେଠାରୁ ତାହେଲେ ଆରମ୍ଭ ହୋଇଛି ପିଲାମାନେ? ଅପସନ୍ ବିର ରହିଛି 1956 ମସିହା, ସେଇଟା ହେବ ତାର ଆନ୍ସର୍। 36 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରଗତି ହେଲା? ତାହେଲେ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି, 1947 ମସିହାରେ। 36 ପରେ ଆମେ 37କୁ ଯିବା। 37ରେ କହିଲା, କେଉଁ ମସିହାରେ ଭାରତରେ ବିମୁକ୍ତ ଓ ଅବାଧ ଅର୍ଥନୀତି ଘୋଷଣା ହେଲା? ତାହେଲେ 1948 ନା 1950, 1956 ନା 1951? ଏହାର ଆନ୍ସର୍ ହେବ ତାହେଲେ ପିଲାମାନେ, 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 1991 ମସିହାରେ। 38 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, 1999 ମସିହାରେ ବେକାରୀ ଦୂରୀକରଣ ଦିଗରେ କେଉଁ ଯୋଜନା ପ୍ରଗତି ହୋଇଥିଲା? ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ନା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ନା ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା? କେଉଁଠି ହେବ ଏହାର ଆନ୍ସର୍? 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ଏ, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। 39 ନମ୍ବର କ୍ୱେଶ୍ଚନ୍ ରହିଲା, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ତାହେଲେ ସହରାଞ୍ଚଳରେ ବାସବାସ କରୁଥିବା ଯୁବକ ଏବଂ ଯୁବତୀମାନଙ୍କୁ ଯେଉଁ କାର୍ଯ୍ୟ ଯୋଗାଇବାର ତା ଯୋଜନାଟିର ନାଁ କ'ଣ ଥିଲା? ଜବାହର ରୋଜଗାର ଯୋଜନା ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ନା ଇନ୍ଦିରା ଆବାସ ଯୋଜନା? କେଉଁଠି ହେବ ପିଲାମାନେ? 49 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସିରେ କହିଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଏହାଦ୍ୱାରା ଯୁବକ ଯୁବତୀମାନଙ୍କୁ କର୍ମ ମାନେ କ୍ଷେତ୍ରରେ କାମ ମିଳିପାରିବ। 40 ନମ୍ବର କ୍ୱେଶ୍ଚନ୍ କହିଲା, ଅନ୍ତୋଦୟ ଅନ୍ନ ଯୋଜନା ଉଦ୍ଦେଶ୍ୟ କ'ଣ? ତାହେଲେ ଅନ୍ତୋଦୟ ଯେଉଁ ଅନ୍ନ ଯୋଜନା ଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ଗରିବ ଲୋକଙ୍କୁ କର୍ମ ଯୋଗାଣ କରିବା ନା ଗରିବ ଲୋକଙ୍କୁ ବାସଗୃହ ବ୍ୟବସ୍ଥା କରିବା ନା ଗରିବ ଲୋକମାନଙ୍କୁ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ନା ଉପରୋକ୍ତ ସମସ୍ତ? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସିରେ ଥିଲା ଗରିବ ଲୋକମାନଙ୍କୁ ଖାଦ୍ୟପେୟ ନିରାପତ୍ତା ନିଶ୍ଚିତ କରିବା। ତାହେଲେ ମନେ ରଖୁଥିବ, ଅନ୍ତୋଦୟ ଅନ୍ନ ଯୋଜନା ହେଉଛି ତୁମର ଗରିବ ଲୋକମାନଙ୍କୁ ଖାଦ୍ୟପେୟ ବନ୍ଦୋବସ୍ତ କରିବା। 41 ନମ୍ବର କ୍ୱେଶ୍ଚନ୍ କହିଲା, ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? 2000 ମସିହା, 2002, 2004 ନା 2007? କେତେ ମସିହାରେ ପିଲାମାନେ? ତାହେଲେ ଆନ୍ସର୍ କୁହ। ତାହେଲେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 2002 ମସିହା। 41 ପରେ 42 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। କ'ଣ ରହିଛି? ଏକାଦଶ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? 2002ରେ ନା 1997 ନା 2007, 2012? କେବେ ହେଇଥିଲା? ତାହେଲେ ଏହାର ଆନ୍ସର୍ ହେବ ଅପସନ୍, 42 ନମ୍ବର ଆନ୍ସର୍ ହେବ ଅପସନ୍ ସି, 2007 ମସିହାରେ। 43 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନବମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ଅଭିବୃଦ୍ଧି ହାର କେତେ ଥିଲା? 5.5% ଥିଲା ନା 5.6% ଥିଲା ନା 6.5% ଥିଲା ନା 6.4% ଥିଲା? ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏରେ ଦେଇଛି 5.5% ଥିଲା। 44 ନମ୍ବର କ୍ୱେଶ୍ଚନ୍ କହିଲା, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? 7.5 ଥିଲା ନା 6.5% ଥିଲା ନା 6.7% ଥିଲା ନା 6.8% ଥିଲା? ଏହାର ଆନ୍ସର୍ ତାହେଲେ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ହେଉଛି ଏହାର ଆନ୍ସର୍, 7.5%। 45 ନମ୍ବର କ୍ୱେଶ୍ଚନ୍ କହିଲା, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ଜାତୀୟ ଉତ୍ପାଦନ ଶତକଡ଼ା କେତେ ହାରରେ ବୃଦ୍ଧି ହେଲା? 5.5%ରେ ନା 5.6% ନା 5.8% ନା 6.8%? କେଉଁଠି ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ଅପସନ୍ ସି, 5.8%ରେ। କେତେ? 5.8%ରେ। 46 ନମ୍ବର କ୍ୱେଶ୍ଚନ୍ କହିଲା, 1985ରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ପଞ୍ଚମ ନା ଷଷ୍ଠ ନା ସପ୍ତମ ନା ଅଷ୍ଟମ? 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି ସପ୍ତମ। ତାପରେ ଆସିଲା 47 ନମ୍ବର କ୍ୱେଶ୍ଚନ୍, 1978 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଯାଇଥିଲା? ପଞ୍ଚମ ନା ଷଷ୍ଠ ନା ସପ୍ତମ ନା ଅଷ୍ଟମ? କେଉଁଟିକୁ କୁହ ପିଲାମାନେ? 47 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଏ, ପଞ୍ଚମ। 47 ପରେ 48 ନମ୍ବର କ୍ୱେଶ୍ଚନ୍ କହିଛି, ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରାଗଲା? ଇନ୍ଦିରା ଆବାସ ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ରୋଜଗାର ଯୋଜନା, ଅନ୍ତୋଦୟ ଅନ୍ନ ଯୋଜନା ନା ଅନ୍ନପୂର୍ଣ୍ଣା ଯୋଜନା? କେଉଁଠି ହେବ ଏହାର ଆନ୍ସର୍? ତାହେଲେ ପିଲାମାନେ ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି, ଅନ୍ତୋଦୟ ଅନ୍ନ ଯୋଜନା। ଅନ୍ତୋଦୟ ଅନ୍ନ ଯୋଜନା ଦ୍ୱାରା ଲୋକମାନଙ୍କୁ ଖାଦ୍ୟ ନିରାପତ୍ତା ଭାବରେ ପହଞ୍ଚାଇ ଦିଆଯିବ। 49 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ବର୍ତ୍ତମାନ ଆମ ଦେଶରେ ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗ ସଂଖ୍ୟା କେତେ? ନବରତ୍ନ ତାହେଲେ କେଉଁମାନେ ପାଇଛନ୍ତି? 9 ଜଣ ପାଇଛନ୍ତି ନା 11 ଜଣ ନା 14 ନା 16? କେଉଁଟା ହେବ ଏହାର ଆନ୍ସର୍? ବହିରେ ଯଦି ପଢ଼ିଛ ତୁମେମାନେ, ଆନ୍ସର୍ ନିହାତି ଭାବରେ କହିବ। 49 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 16 ଜଣଙ୍କୁ ମିଳିସାରିଛି। ତାପରେ 50 ନମ୍ବର କ୍ୱେଶ୍ଚନ୍ ଆସିଲା, ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତି ମୂଳମନ୍ତ୍ର କ'ଣ ଥିଲା? ମିଶ୍ରିତ ଅର୍ଥନୀତି ଥିଲା ନା ନିୟନ୍ତ୍ରିତ ଅର୍ଥନୀତି ଥିଲା ନା ମିଶ୍ରିତ ନିୟନ୍ତ୍ରିତ ଅର୍ଥନୀତି ଥିଲା ନା ଘରୋଇ ଅର୍ଥନୀତି ଥିଲା? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍ଟି ପିଲାମାନେ, ଆନ୍ସର୍ଟିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଦେଇଛି ମିଶ୍ରିତ ଅର୍ଥନୀତି। ମିଶ୍ରିତ ଅର୍ଥନୀତି ହେଉଛି ଏହାର ଆନ୍ସର୍। 50 ପରେ ଆମେ ଆସିବା ବର୍ତ୍ତମାନ 51 କ୍ୱେଶ୍ଚନ୍କୁ। 51 ନମ୍ବର କହିଛି, ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ମିଶ୍ରିତ ଅର୍ଥନୀତି ବଦଳରେ ଆଉ କ'ଣ କ'ଣ କରାଗଲା? ଅବାଧ ଅର୍ଥନୀତି ନା ନିୟନ୍ତ୍ରିତ ଅର୍ଥନୀତି ନା ବିମୁକ୍ତ ଅର୍ଥନୀତି ନା ବିମୁକ୍ତି ଓ ଅବାଧ ଅର୍ଥନୀତି? କେଉଁଠି ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ଡି ଦେଇଛି, ବିମୁକ୍ତ ଓ ଅବାଧ ଅର୍ଥନୀତି। ଠିକ୍ ଅଛି। 52 ନମ୍ବର କ୍ୱେଶ୍ଚନ୍ କହିଲା, ଏବେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଶତକଡ଼ା କେତେ ଭାଗ ବିଦେଶୀ ପ୍ରତ୍ୟକ୍ଷ ବିନିଯୋଗକୁ ଗ୍ରହଣ କରାଯାଇଛି? ଅପସନ୍ ଏରେ ଦେଲା 17 ଭାଗ, ଅପସନ୍ ବିରେ ଦେଲା 16 ଭାଗ, ଅପସନ୍ ସିରେ ହେଉଛି 33 ଭାଗ, ଅପସନ୍ ଡିରେ ହେଉଛି 49 ଭାଗ। ତାହେଲେ 52 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବିରେ ଯେଉଁ ଦେଇଛି 26 ଭାଗ।
52 ପରେ 53 ନମ୍ବର କ୍ୱେଶ୍ଚନ୍ କହିଲା, ଭାରତୀୟ ସମାଜରେ କି ପ୍ରକାରର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ, ସାମ୍ୟବାଦୀ ବ୍ୟବସ୍ଥାର ପ୍ରଚଳନ, ନା ରାଜତନ୍ତ୍ରର ପ୍ରଚଳନ, ନା ଧର୍ମ ନିରପେକ୍ଷତାର ପ୍ରଚଳନ? ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏରେ କହୁଛି ସମାଜବାଦୀ ବ୍ୟବସ୍ଥା ପ୍ରଚଳନ। ତାହେଲେ 54 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବା ପ୍ରକ୍ରିୟା ହେଉଛି ଡେସ୍। ଉଦାରୀକରଣ, ଜଗତୀକରଣ, ମିଶ୍ରିତକରଣ ଆଉ ଘରୋଇକରଣ। ଏହାର ଆନ୍ସର୍ କ'ଣ ହେବ? 54 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଦେଇଛି ଜଗତୀକରଣ। 54 ପରେ 55 ନମ୍ବର କ୍ୱେଶ୍ଚନ୍କୁ ଯିବା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାହେଲେ ଏହାକୁ ମନେ ରଖିବ ପିଲାମାନେ, ପଞ୍ଚବାର୍ଷିକ ଯୋଜନା ଗୁଡ଼ିକ ଯେଉଁ ଥିଲା ତାର କାର୍ଯ୍ୟ ଏବଂ କେତେ ମସିହାରେ ହେଇଥିଲା, ତାହାକୁ ଯଦି ତୁମେ ମନେ ରଖିଦେବ, ତାହେଲେ ନିହାତି ଭାବରେ କ୍ୱେଶ୍ଚନ୍ ଆନ୍ସର୍ ସବୁ କରିପାରିବ। ଦେଶରେ ଶିଳ୍ପାୟନ, ବାଣିଜ୍ୟ ବ୍ୟବସାୟର ଅଭିବୃଦ୍ଧି, ନା କର୍ମନିଯୁକ୍ତି ସୃଷ୍ଟି, ନା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ? ଏହା କ'ଣ ହେବ ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି, ତାହେଲେ ମୁଁ ଏହାର ଆନ୍ସର୍ କହିଦେଉଛି ଅପସନ୍ ଡି। ଅପସନ୍ ଡିରେ କହିଛି କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ଭିଡ଼ିଓଟି ଭାଇରାଲ୍ କରିବାକୁ ଚାହିଁବ, ତୁମେମାନେ ଚାହିଁବ କରିପାରିବ, କାରଣ ସେମାନେ ମଧ୍ୟ ଚ୍ୟାନେଲଟିରୁ କିଛିଟା ଉପକାର ପାଆନ୍ତୁ ଏବଂ ଆମେ ମଧ୍ୟ ମୋଟିଭେସନ୍ ପାଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚାଇ ପାରିବା। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଯେଉଁ ରହିଛି ଆମର ଭାରତରେ ବିଜ୍ଞାନ ଓ ବୈଷୟିକ ବିକାଶ, ତାର MCQକୁ ନେଇ ଆସିବା ନେକ୍ସଟ ଭିଡ଼ିଓରେ, ତାହାକୁ ଆମେ ଆଲୋଚନା କରିବା। ଧନ୍ୟବାଦ।